କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବହୁତ ଜଲ୍ଦି ଆମେ କିସ୍ତିକୁ ଦେବା ପାଇଁ, ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ। ଦେବୀମାନଙ୍କର ସ୍ୱରୂପ ମାଆମାନଙ୍କର ପ୍ରତି ଗାଁରେ ପୂଜା ହୁଏ। ତେଣୁ ଏଥର ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ପାଖାପାଖି ଯେତେ ଅଧିକ ଏଲିଜିବୁଲ୍ ଥିବେ, ଆମେ 12 ତାରିଖରେ, 12 ତାରିଖ, ସରି, ଆମେ 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ। ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଦ୍ୱିତୀୟରେ ଏବେ ପାଖାପାଖି 96 ଲକ୍ଷର ରେଜିଷ୍ଟ୍ରେସନ୍ ହେଲାଣି। ଯିଏ କୋଟିଏ ନମ୍ବର ଯେଉଁ ହିତାଧିକାରୀର ହେବ, 1 କ୍ରୋର୍ ଯିଏ ହେବ, ତାଙ୍କୁ ସେଇ ଜାଗାକୁ ଡକା ହେଇ ସମ୍ମାନିତ କରାଯିବ। କୋଟିଏ ଆଉ ଏକ ଯିଏ ହେଇଥିଲେ, ଯିଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ, ଏ ଦୁହିଁଙ୍କୁ ଡାକିକିରି ସେ ସଭାରେ ସମ୍ମାନିତ କରାଯିବ। ସୁଭଦ୍ରା କ୍ଷେତ୍ରରୁ ଆରମ୍ଭ ହେବ, ସବୁଠୁ ହାଇଏଷ୍ଟ ସୁଭଦ୍ରା ବଣ୍ଟାଯିବ ବାରିପଦାରେ। ବାରିପଦା ହେଉଛି ଗୋଟେ ଅନନ୍ୟ କ୍ଷେତ୍ର, ଯେଉଁଥିରେ ମା ଅମ୍ବିକା ବି ଅଛନ୍ତି। ମା ସୁଭଦ୍ରାଙ୍କ ରଥ ମହିଳାମାନେ ହିଁ ଟାଣନ୍ତି। ତେଣୁ ମହିଳା ସଶକ୍ତିକରଣ ମୟୂରଭଞ୍ଜ ଜିଲ୍ଲାରୁ ହିଁ ମାନନୀୟ ରାଷ୍ଟ୍ରପତି ଅଛନ୍ତି। ତେଣୁ ମୁଁ ଭାବୁଛି ମହିଳା ସଶକ୍ତିକରଣର ଏକ ଅନନ୍ୟ ଉଦାହରଣ ହେବ ମୟୂରଭଞ୍ଜ। ତେଣୁ ଆମେ ବାରିପଦାକୁ ସିଲେକ୍ଟ କରିଛୁ। ସେଇଠୁ ହିଁ ଆସନ୍ତା 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଦେବୁ। ସବୁ ମନ୍ତ୍ରୀମାନେ ତ ରହିବେ, ନିଷ୍ପତ୍ତି ତ ହେଇଛି, ଆଗକୁ ଅତିଥି ବି ଫାଇନାଲ୍ ହେବେ, ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ଯିବ।